ଆଜକାଲିର କଥା ତୁଇ ନାଇଁ ଜାନୁ ରେ ମା। ବଡ଼ ଲୋକର କଥା ମନେ ନିଜର କରବାକେ ମିଠା ମିଠା କଥା କହେସନ୍ ଆରି ସ୍ୱାର୍ଥ ସରିଗଲେ ଛାଡ଼ି ଦେସନ୍ ରେ ମା।
ନାଇଁ ଗୋ ବା, ସେ ହେନ୍ତା ପିଲା ନାଇଁ। ସେ ମତେ କଥା ଦେଇଛେ ଗୋ ବା, ସେ ମତେ ବିହା ହେମି ବୋଲୁଛେ।
ଦେଖ ରେ ମା, ଦେଖି ଚାହିଁ କରି ବାଟ ଚାଲବୁ, ମୋର ମୁଡ଼େ ନାଇଁ ଲଗାବୁ ଅଠା। ଅଠା ଲାଗିଗଲା ବେଲେ ଲୋକେ ଜାନଲେ ମୋର ଟୋଟାନେ ଫାଶୀ ଦେଇଦେମି ନା।
ନାଇଁ ଗୋ ବା, ମୁଁ ହେନ୍ତା କାମ କେବେ ବି ନାଇଁ କରେ।
ହେନ୍ତା ହେଲେ ସେ ପିଲାକେ ଡାକି ଆନବୁ ଯା।
ଠିକ ଅଛେ ଗୋ ବା, ମୁଇଁ ତାକେ ଡାକି ଆନମି।
ଯା ସେନେ।
ତାହେଲେ ମୁଇଁ ଯାଉଛେ ଗୋ।
ଆରେ କିଏ ଘରେ ଅଛ କି? ଏ ରଘୁଆ, ଆରେ ଘରେ ଅଛୁ କି?
ଇଏ ଛତ୍ରପତି ବାଘା ପୁଣି ଇ ଗରିବର କୁଡ଼ିଆ ଥି କାଏଁ କାମ ଅଛି?
ଅଛେ ରଘୁଆ, ତୋ ପାଖରେ ବହୁତ କାମ ଅଛି। ଆରେ ମୁଁ ଶୁଣିବାକୁ ପାଇଛି ତୋର ଗୋଟିଏ ବଢିଲା ଝିଅଟେ ଅଛି। ଆରେ ସେ ଗୋଟେ ଚାଉଳରେ ଗଣା, କିନ୍ତୁ ମୋ ପୁଅଟା ତୋ ଝିଅକୁ ବହୁତ ଭଲ ପାଉଛି। ଆରେ ତୋ ଝିଅର ଚିନ୍ତାରେ ମୋ ପୁଅଟା ପୁରା କାଳ ପାଲଟି ଯାଇছিল।
ନାଇଁ ବାବୁ ନାଇଁ, ଇଟା ନାଇଁ ହେଇପାରେ।
ନାଇଁ ରେ ରଘୁଆ, ନାଇଁ।
ମୋର୍ ଝିଟା ଆର୍ କାହାକେ ମନ ଦେଇ ଦେଇଛି, ସେ ବୋଉ ହେବାଟା ଯୋଗ୍ୟତା ତା ହରାଇ ବସିଛି।
ଚୁପ୍ କର ରଘୁଆ, ତୁ ଜାଣି ରଖିବା ଉଚିତ ବେ, ମୁଁ ହଉଛି ବାଘେଶ୍ୱର ବାଘା। ମୁଁ ଚାହିଁଲେ ତୋର କଣ କରିପାରିବି ଜାଣିଛୁ? ତୋର ସେଇ କୁଡ଼ିଆଟାକୁ ଜାଳି ପୋଡ଼ି ପାଉଁଶ କରିଦେବି ବେ।
ନାଇଁ ବାବୁ ନାଇଁ, ଆମେ ଗରିବ ଲୋକ ଆଏ, ଇ ପତ୍ର କୁଡ଼ିଆନେ ବାସ କରି କରି ଆମେ ଦୁହି ଜଣ ପେଟ ପାଲୁଛୁ। ଆମେ ଆମକେ ଇ ଦଶା ନାଇଁ ଦିଅ ପ୍ରଭୁ।
ଏ ରଘୁଆ, ମତେ ସିଧା ସିଧା କହିବୁ ନା ତୋ ଝିଅକୁ ମୋ ପୁଅ ହାତରେ ଦେବୁ ନା ନା?
ନାଇଁ ବାବୁ, ନାଇଁ ହେଇପାରେ। ତମର ପୋର ଲାଗି ଆର୍ କେନ୍ ଜାଗା ଦେଖ।
ତାହେଲେ ମୁଁ ତୋର ନିଶ୍ଚୟ ମୁଁ ଏମିତି ଅବସ୍ଥା କରିବି, ତୋର କୁଡ଼ିଆକୁ ମୁଁ ଜାଳି ପୋଡ଼ି ପାଉଁଶ କରି ତୋ ପରିବାରଟାକୁ ସବୁଦିନ ପାଇଁ ନିପାତ କରିଦେବି ବେ।
ନାଇଁ ବାବୁ ନାଇଁ, ତମେ ହେନ୍ତା ନାଇଁ କୁହ। ମୁଇଁ ତମର ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, ମୁଇଁ ତମର ଗୋଡ଼ ଧରୁଛି।
ଏ ରଘୁଆ, ଶେଷରେ ମୋ ସହିତ ବିଶ୍ୱାସଘାତ କରୁଛୁ ବେ। ତୋ କଥା ଭଲରେ ଭଲରେ ନ ମାନିବୁ, ମନେ ରଖ ରେ ରଘୁଆ, ଏଇ କ୍ଷଣି ତୋ ଝିଅଟାକୁ ମୋ ପୁଅ ସହିତ ବାହା କରିବାକୁ ପଡ଼ିବ। ହେଲେ ମନେ ରଖ।
ହେନ୍ତା ହେଲେ ବାବୁ, ମୋର ମରିଗଲା ସ୍ତ୍ରୀ ଆରୁ ମୁଇଁ କରି ଚଣ୍ଡୀ ମନ୍ଦିର ନେ ଆମେ ଶପଥ କରିଥିଲୁ, ଯିଏ ଚଣ୍ଡୀ ମନ୍ଦିର ନୁ ମାର ଶଙ୍ଖା ସିନ୍ଦୁର ଆନି ମୋର ଝିକେ ପିନ୍ଧାବା, ସେ ତାକେ ବିହା ହେବା।
ତା ମାନେ ତୁ କହିବାକୁ ଚାହୁଁଛୁ ତୋ ଝିଅଟା ଆଗରୁ ଆଉ କୋଉ ପୁଅକୁ ସମ୍ପର୍କ ରଖିଛି?
ହେନ୍ତା ନାଇଁ ସେ ବାବୁ।
ଆରେ ଏଥିରେ ଚିନ୍ତା କରିବାର କିଛି ନାହିଁ, ତାର ଉତ୍ତରଟା ମୁଁ ରଖିଛି। ଆରେ ସେ ପୁଅଟାକୁ ସନ୍ଧ୍ୟା ସମୟରେ ଚଣ୍ଡୀ ମନ୍ଦିରକୁ ପଠେଇବୁ, ମନେ ରହିଲା?
ହଁ ବାବୁ, ହଁ।
ଶଙ୍ଖ ଆଉ ଚୁଡ଼ି ଆଣିବା ପାଇଁ ଯେତେବେଳେ ସେ ଚଣ୍ଡୀ ମନ୍ଦିରକୁ ଚାଲିଯିବା, ଆମେ ସମସ୍ତେ ସୁଯୋଗ ଅପେକ୍ଷାରେ ଥିବା। ସୁଯୋଗ ନେଇ ସେ ପିଲାଟାକୁ ଆମେ ଜୀବନରେ ମାରିଦେବା। ଏଇ କଥାଟା ମନେ ରଖ।
ହଁ ବାବୁ, ହଁ। ମୁଇଁ ଯେନ୍ତା ହେଲେ ବି ସେ ବାବୁକେ ଚଣ୍ଡୀ ମନ୍ଦିରକେ ପଠାଇବି।
ଠିକ ଅଛି, ମୁଁ ଆସୁଛି ଏଥର।
ଆସୁଛି। ଓ ପୁଅର ଶଙ୍ଖା ସିନ୍ଦୁର ସଜ କରି ରଖିଥା। ଆସୁଛି ରେ ରଘୁଆ। ଗୋଟାଏ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ପ୍ରେମଟାକୁ ବି ନିଜ ସ୍ୱାଧୀନରେ ଆଣିବ। ଆସୁଛି ରେ ପୁଅ, ତୋ ପ୍ରେମିକାଟାକୁ ମୁଁ ନେଇକି ଆସୁଛି।
ହେ ପ୍ରଭୁ, ମୋର୍ ଝିକେ କାହିଁ ଯେ ଏତେ ଦଶା ଦଉଛ ପ୍ରଭୁ, କାହିଁ ଯେ ଏତେ ଦଶା ଦଉଛ? ତାକୁ ଟିକେ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର।
ଏ ବା।
ହରେ ବେଟି।
ମୁଇଁ ସେ ପରଦେଶୀ ବାବୁକେ ହେଦି ଡାକି ଆନିଛେ ଗୋ।
ଡାକି ଆନଲୁ ହେନ୍ତା ହେଲେ?
ହଏ ଗୋ।
ବାବା।
ହଁ ବେଟା।
ହେଲେ ଏ ଆପଣ କ'ଣ କହି ଯାଉଛନ୍ତି? ମୁଁ ସେ ମୟୂରୀକୁ ଏଇ ଜନ୍ମ କ'ଣ, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ମୁଁ ତାଙ୍କୁ କଥା ଦେଇସାରିଛି। ମୁଁ ମୟୂରୀ ବିନା ବଞ୍ଚି ପାରିବିନି ବାବା। ମୁଁ ତାଙ୍କୁ ମୋ ଜୀବନ ସାଥୀ ରୂପେ ବାଛି ନେଇଛି।
ନାଇଁ ବାବୁ, ତମର ବାଗି ହେନ୍ତି ବଡ଼ ବଡ଼ ଲୋକମାନେ ଆମର ପରା ଗରିବ ଲୋକକେ ମିଠା ମିଠା କଥା କହି କରି ମନକେ କିଣି ନେସନ୍।
ନା ବାବା, ମୁଁ ସେମିତିକା ପୁଅ ନୁହେଁ। ମୁଁ ଯାହା କଥା ଦେଇଛି ମାନେ ସେ କଥା ପାଳନ କରିବା ମୋର ପରମ ଧର୍ମ।
ହେନ୍ତା କଥା ଏ ତ?
ହଁ ବାବା।
ତାହେଲେ ମୋର୍ ଝିକେ ବିହା ହେବାକେ ହେଲେ ସେ ମା ଚଣ୍ଡୀ ମନ୍ଦିରରୁ ଶଙ୍ଖା ଆରୁ ସିନ୍ଦୁର ଆନବାକେ ପଡ଼ବା। ମୋର୍ ମାଇଜି ଆର୍ ମୁଇଁ କରି ମାନସିକ କରିଛୁ, ସେ ଶଙ୍ଖା ସିନ୍ଦୁର ଆନି ମୋର୍ ଝିକେ ପିନ୍ଧେଇ ଦେଲେ ତାର ସଙ୍ଗେ ତୋର ବିହା ହେବା।
ବାବା। ଠିକ ଅଛି ବାବା, ଆପଣ ଯଦି ଏହା ଇଚ୍ଛା ତାହେଲେ ନିଶ୍ଚୟ ସେହି ମା ଖଣ୍ଡଚଣ୍ଡୀ ମନ୍ଦିରକୁ ଯାଇ ମୁଁ ସିନ୍ଦୁର ଆଉ ଶଙ୍ଖା ମୋ ମୟୂରୀ ପାଇଁ ମୁଁ ନିଶ୍ଚୟ ଆଣିବି, ଆଉ ମୁଁ ତାଙ୍କୁ ସବୁଦିନ ପାଇଁ ମୋ ଜୀବନ ସାଥୀ ରୂପେ ନେଇଯିବି।
ହେନ୍ତା ହେଲେ ଠିକ ଅଛି ବେଟା।
ତାହେଲେ ଆସୁଛି ବାବା। ମୟୂରୀ, ଆଲୋ ଏ ମୟୂରୀ।
ହଁ ପ୍ରିୟ।
ତାହେଲେ ଆସୁଛି ପ୍ରିୟା, ମୁଁ ସେ ମାଙ୍କ ପୀଠକୁ ଯାଇ ତାଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ତୁମ ପାଇଁ ନେଇ ଆସିଛି। ମୁଁ ଶଙ୍ଖା ସିନ୍ଦୁର ଆଣିଲେ ମୁଁ ତୁମକୁ ବିବାହିତ ହୋଇ ମୋ ନିଜସ୍ୱ ଘରକୁ ନେଇଯିବି।
ହେଲେ ତମେ ଯାଉଛ, ତମେ ଶୀଘ୍ର ଫେରି ଆସିବ ପ୍ରିୟ।
ଶୀଘ୍ର ଆସିବି ମୟୂରୀ।
ହଁ।
ତୁମେ ଏତେ ଆଉ ଅଧୈର୍ଯ୍ୟ ହୁଅ ନା। ମୁଁ ଏଇ ଗଲି ଆଉ ଏଇ ଆସିଲି। ତାହେଲେ ଆସୁଛି ମୟୂରୀ।
ଠିକ ଅଛି ପ୍ରିୟ।
ତାହେଲେ ଆସୁଛି ମୁଁ।
ଠିକ ଅଛି। ବାଗୋ।
ହଁ ବେଟି।
ସେ ବାବୁ ତ ଯାଇଛନ୍ ଗୋ। ତେବେ ଚାଲ ଗୋ, ଆମେ ବି ଚାଲ।
ହଏ ରେ ମା, ଚାଲ ଯିମା।
ଏଇ ତ ସେଇ ମା ଖଣ୍ଡଚଣ୍ଡୀର ମନ୍ଦିର। ଏ ମା ପୀଠକୁ ଯାଏ ତାଙ୍କ ପୂଜା ଆରାଧନା କରି ମୁଁ ତାଙ୍କ ପାଖରୁ ତାଙ୍କ ମସ୍ତକରୁ ଟୋପାଏ ସିନ୍ଦୁର ଆଉ ହସ୍ତ ପାଇଁ ଦିପଟ ଶଙ୍ଖା ନେଇ ମୋ ମୟୂରୀ ପାଖକୁ ଚାଲିଯିବି। ତାହେଲେ ଠିକ ଅଛି, ଯାଏ ମୁଁ ସେ ମନ୍ଦିର ଭିତରେ ସେ ମାଙ୍କ ପୂଜା କରି ମୁଁ ତାଙ୍କୁ ସିନ୍ଦୁର ଆଉ ଶଙ୍ଖା ନେଇଯିବି।
ଏ ପ୍ରମୋଦ, ଆବେ ଏଇ ଟୋକାଟା ନା ଚଣ୍ଡୀ ମନ୍ଦିରରେ ଏବେ ମନ ଧ୍ୟାନ ଦେଇ ପୂଜା ପାଠ କରୁଛି। ଆରେ ଏଇ ଜାଗାରେ ଆମେ ତାକୁ ନିପାତ କରିଦେବା ବେ, ଆଉ ଡେରି କରିପାରିବେ
ହଁ ଗୁରୁ, ଇ ଶଳା କଣ୍ଟାକେ ପୁରା କାଢିଦେବା।
ଆରେ କିଏ ତୁମେ ମାନେ? ଆଉ ଏ ମାଙ୍କ ମନ୍ଦିର ପୀଠରେ ଆସି ଏମିତି କଥା କହିଯାଉଛ, ତୁମକୁ ପାପ ଲାଗିବ। ଏ ମାଙ୍କ ମନ୍ଦିର ପୀଠକୁ ଆସି ବଳି ଦେବା କଥା, କାହାକୁ ବଳି ଦେବ? ହେଲେ କାହିଁକି?
ନାଇଁ ରେ ପୁଅ, ନାଇଁ। ଆମେ ହଉଛୁ ତୋର ଯମ। ତୋର ଜୀବନ ନବା ପାଇଁ ଆମେ ମାନେ ଏଇ ଚଣ୍ଡୀ ମନ୍ଦିର ଆସିଛୁ। ତୁ ଯୋଉ ଝିଅକୁ ଭଲ ପାଉଛୁ, ଏଇ ଝିଅଟାକୁ ମୋ ପୁଅ ଭଲ ପାଉଛି।
ଆରେ ଏଠି ମୋର ଦୋଷ କୋଉଠି ରହିଲା ଯେ ତୁମେ କାହିଁକି ଏମିତି କହିଯାଉଛ?
ନାଇଁ ରେ।
ଏ ଦେଖ, ମୁଁ କହୁଛି ମୁହଁ ସମ୍ଭାଳି କଥାବାର୍ତ୍ତା ହୁଅ।
ଏ ପୁଅ, ଏ ଶଳା ହାରାମଜାଦାଟା ବେଶୀ ଉତ୍ପାତ ହଉଛି। ଆଉ ଡେରି କରିବାନି, ଅତି ଶୀଘ୍ର ଆମେ ଆକ୍ରମଣ କରିବା ବେ।
ସଂସାର ଯେ ନିଆଁ ଲାଗିଗଲା, ସୁଖର ସଂସାର ହେଲା ଅନ୍ଧାର। ବଞ୍ଚିବାର ଆଶା ଆଉ ରହିଲାନି, ଶରୀରେ ବହିଲା ରକ୍ତ ଧାର। ଭଲ ପାଇ ଆଜି ଗଲା ତୋ ଜୀବନ, ଭାଙ୍ଗିଗଲା ସୁଖ ମୟୂରୀ ସପନ। ଭଲ ପାଇ ଆଜି ଗଲା ତୋ ଜୀବନ, ଭାଙ୍ଗିଗଲା ଆଜି ମୟୂରୀ ସପନ। ଜୀବନ ଦୀପଟା ଆଜି, ଜୀବନ ଦୀପଟା ଆଜି ଲିଭିଗଲା ଶେଷ। ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ଏ ପ୍ରମୋଦ, ଆରେ ତୋ ରାସ୍ତାର କଣ୍ଟାଟା ସଫା ହେଇଯାଇଛି ବେ। ଏଥର ଆଉ ଆମକୁ କେହି ଅଟକେଇ ପାରିବେନି।
ଯାହା କହିଛନ୍ତି ସବୁ ଠିକ କହିଛନ୍ତି। ଏ ଶଳାକୁ ମାରିକି ଅତି ଶୀଘ୍ର ଚାଲିଯିବା ଏଠୁ।
ଅତି ଶୀଘ୍ର ଯିବା ଏବେ, ଆଉ ଏଠି ସମୟ ନଷ୍ଟ କରିବାନି।
ଗୁରୁ, ସେଥିପାଇଁ କୁହନ୍ତି ଲୋକେ, ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ, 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 ସ୍ୱାର୍ଥପର ଏଠି ସବୁ ମଣିଷ। ହେ ଭଗବାନ, ମୋ ପ୍ରିୟଟା ଯାଇଛନ୍ତି ଯେ ଯାଇଛନ୍ତି, ହେଲେ ସନ୍ଧ୍ୟା ପଡ଼ିବାକୁ ବସିଲାଣି, ଗାଈ ଗାଈ ଗୋଠାରୁ ଘରକୁ ଫେରିଲାଣି, ଚଢ଼େଇ ଗୁଡ଼ାକ ତା ବସାକୁ ଫେରି ସାରିଲେଣି, ହେଲେ ସେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ନା, ମୋ ମନ ମାନୁନି, ମୋ ମନ ବୁଝୁନି, ନା ମୋ ମନକୁ କାହିଁକି ଯେ ଅଶୁଭ ହଉଛି। ହେ ମା ମଙ୍ଗଳା, ମୋ ପ୍ରିୟ ତୋ ମନ୍ଦିରକୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିବାକୁ ଯାଇଛନ୍ତି ମା, ତୁ ତାଙ୍କୁ ଭଲରେ ଭଲରେ ଫେରେଇ ଆଣ ମା, ତୁ ତାଙ୍କୁ ଭଲରେ ଭଲରେ ଫେରେଇ ଆଣ। ହଁ, ମୋ ପ୍ରିୟ ଏତେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ନା, ମୁଁ ତାଙ୍କୁ ମଙ୍ଗଳାଙ୍କ ମନ୍ଦିରକୁ ମୁଁ ତାଙ୍କୁ ଯିବି। ହଁ। ମୋହନ, ଏ ମୋହନ, ଆରେ ତମେ ଏଠି ଆଉ ଏମିତି? ଏ ଓ, ମୁଁ ଜାଣିଛି ମୁଁ ଆସିଛି ବୋଲି ତମେ ଶୋଇବାର ଅଭିନୟ କରୁଛ ନା? ଏ ଦେଖ ସାଥୀ, ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା, ଆଉ ତାପରେ ଆମର ବିବାହ ହେବ। ଏ ଆରେ ନାଇଁ ନାଇଁ, ମୁଁ ତାଙ୍କୁ ଉଠି ଦେଖି। ହେ ଭଗବାନ, ହେ ମା ମଙ୍ଗଳା, ଏସବୁ କଣ ହେଇଗଲା ମା, ଏସବୁ କଣ ହେଇଗଲା? ମୋ ସ୍ୱାମୀ ପରା ତୋ ମନ୍ଦିରକୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିବାକୁ ଆସିଥିଲେ, ହେଲେ ତୁ ଏଇ କେମିତି କରିଦେଲୁ ମା, ତୁ ଏଇ କେମିତି କରିଦେଲୁ? ହେ ମା ମଙ୍ଗଳା, ତୋ ମଥାରେ ତ କେତେ ସିନ୍ଦୁର ଅଛି ମା, ହେଲେ ମୋ ମଥାରେ ସିନ୍ଦୁର ନ ଲାଗିବା ଆଗରୁ ତୁ ମୋ ସିନ୍ଦୁରକୁ ନେଇଗଲୁ ମା, ତୁ ମୋ ସିନ୍ଦୁରକୁ ନେଇଗଲୁ।
ସିନ୍ଦୁର ସିନ୍ଦୁର ଦିଅ ମା।
ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର। ଆଜି ମୋର ସବୁ ସୁଖ ସରିତ ଗଲା, ଦଇବ ତ ସରିଲାନି ଦୁଃଖର ଲୀଳା। ଆଜି ମୋର ସବୁ ସୁଖ ସରିତ ଗଲା, ଦଇବ ତ ସରିଲାନି ସୁଖର ଲୀଳା। ବିଧବା ମୁଁ ଅଛି, ବିଧବା ମୁଁ ଅଛି ସ୍ୱାମୀ ନାର। ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର। ଭାଙ୍ଗିଗଲା ଆଜି ତୁଲି ଘର ମୋର, ସୁଖର ସପନେ ଆସିଲା ଜୁଆର। କେଉଁ ଦୋଷ ବା କରିଥିଲି ତୋର, ଛଡ଼େଇ ତୁ ନେଲୁ ମଥାର ସିନ୍ଦୁର। ଲେଖାଇ ସୁଧାଂଶୁ ସ୍ୱାମୀ, ଲେଖାଇ ସୁଧାଂଶୁ ସ୍ୱାମୀ, ବଞ୍ଚାଅ ମୋର। ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର, ସିନ୍ଦୁର ସିନ୍ଦୁର ଦିଅ ମା ସିନ୍ଦୁର।
ହେ ମା ମଙ୍ଗଳା, ଏସବୁ କଣ ହେଇଗଲା ମା? ଏସବୁ କଣ ହେଇଗଲା? ତୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ କିଏ ମାରିଦେଲା, ହେଲେ ତୁ କିଛି ଦେଖିପାରିଲୁନି। ଆରେ ତୋତେ ପରା ଜଗତର ମା ଠାକୁରାଣୀ ବୋଲି ମାନନ୍ତି, ହେଲେ ତୁ ଗୋଟିଏ ପଥର। ହଁ, ତୁ ଗୋଟିଏ ପଥର। ଆଜି ତୋତେ ପରୀକ୍ଷା କରିବାକୁ ପଡ଼ିବ ଆଉ ମୋ ସ୍ୱାମୀକୁ ବଞ୍ଚେଇବାକୁ ପଡ଼ିବ। ଆଉ ଯଦି ଆଜି ମୋ ସ୍ୱାମୀକୁ ତୁ ନ ବଞ୍ଚେଇଛୁ, ତାହେଲେ ତ ଏଇ ମନ୍ଦିର ବେଳାରେ ମୋ ଜୀବନକୁ ଶେଷ କରିଦେବି, ଶେଷ କରିଦେବି ମୁଁ। ହଁ।
ରହିଯା ମା, ରହିଯା।
କିଏ ତମେ? କିଏ?
ମୁଁ ସେଇ ପଥର ପ୍ରତିମା, ଏଇ ଜଗତର ମା, ମା ମଙ୍ଗଳା। ରହିଯା ମା, ମୁଁ ତୋ ସ୍ୱାମୀକୁ ଜୀବଦାନ କରିବି।
ହେଲେ ମୁଁ କାହିଁକି ବଞ୍ଚିବି? ମୁଁ ମରିଯିବାକୁ ଚାହେଁ।
ନାଇଁ ମା, ତୋରି ଦୁଃଖରେ ମୁଁ ଅଧୀର ହୋଇପଡ଼ିଲିଣି। ମୁଁ ହେଲି ଜଗତର ମା। ମୋର ଯେଉଁ ଲଗା ହେଇଥିବା ଫୁଲକୁ ତୁ ତାଙ୍କର ମଥା ଉପରେ ରଖିଦେ, ନିଶ୍ଚୟ ତୋର ସ୍ୱାମୀ ଜୀବଦାନ ପାଇବେ।
ମିଛ କଥା।
ଆରେ ମା, ଥରେ ତୁ ମାକୁ ନିଜର ବୋଲି ଭାବିନେ, ସବୁ ତୁ ନିଜେ ଆପେ ପାଇଯିବୁ। ମୋ ମଥାର ସିନ୍ଦୁରକୁ, ମୋ ମଥାର ଫୁଲକୁ ତୋ ସ୍ୱାମୀର ମସ୍ତକରେ ଲଗାଇ ଦେ ମା, ତୋ ସ୍ୱାମୀ ବଞ୍ଚି ଉଠିବ।
ଠିକ ଅଛି ମା।
ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୈ ଅମାମୃତା। ॐ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୈ ଅମାମୃତା, ମୃତ୍ୟୁର୍ମୁଖୈ ଅମାମୃତା, ମୃତ୍ୟୁର୍ମୁଖୈ ଅମାମୃତା।
ଆରେ ମୟୂରୀ, ତୁମେ ପୁଣି ଏଠି?
ଆରେ ତମେ ଭଲ ହେଇଯାଇଛ।
ଆରେ ତୁମେ ପୁଣି ଏଠି?
ହଁ।
ହେଲେ ମୁଁ ତୁମକୁ ଦେଖି, ତୁମେ କାହିଁକି ଏଠି?
ସେଇଦିନ ମା ମଙ୍ଗଳାଙ୍କ ମନ୍ଦିରକୁ ତମେ ଶଙ୍ଖା ଆଉ ସିନ୍ଦୁର ଆଣିବା ପାଇଁ ଆସିଥିଲ, ଆଉ ତାପରେ ତମେ ଘରକୁ ନ ଫେରିବାରୁ ମୁଁ ମା ମଙ୍ଗଳାଙ୍କ ମନ୍ଦିରକୁ ତମକୁ ଖୋଜିବା ପାଇଁ ଆସିଥିଲି। ହେଲେ ଦେଖିଲି ଯେ ତମକୁ ଏଠି କିଏ ମାରି ଦେଇଥିଲା।
କଣ କହିବି ମୟୂରୀ?
ହଁ।
ମୁଁ ତୁମ ପାଇଁ ସେ ମାଙ୍କ ମନ୍ଦିରକୁ ଆସିଥିଲି ଟୋପାଇ ସିନ୍ଦୁର ଆଉ ଶଙ୍ଖା ଦୀପଟ ପାଇଁ।
ହଁ।
କିନ୍ତୁ ସେ ମାଙ୍କ ମନ୍ଦିରରେ ସିନ୍ଦୁର ଟୋପାଇ ଆଉ ଶଙ୍ଖା ଦୀପଟ ନେବା ପୂର୍ବରୁ ସେ ଅମଣିଷ, ସେ କି ମୋ ମାଙ୍କ ଭାଇ ବାଘା ଆଉ ତା ପୁଅ ପ୍ରମୋଦ।
ହଁ। ବାଘା। ପ୍ରମୋଦ।
ଆଉ ସେ ଶଳା ଅନାଦିଟା।
ଅନାଦି।
ଏ ସମସ୍ତେ ମିଶି ମତେ ଏଠାରେ ମାରି ଦେଇଥିଲେ।
ତାହେଲେ ସେଇଟା ସେମାନଙ୍କର ଚାଲ।
ହଁ, ସେମାନଙ୍କ କାରଣ ହିଁ ମୁଁ ଆଜି ଏଇଠି ମୃତ୍ୟୁବରଣ କରିଥିଲି। କିନ୍ତୁ ଆଜି ତୁମ ଭଲ ପାଇବା, ଧନ୍ୟ ଧନ୍ୟ ତୁମ ଭଲ ପାଇବା ମୟୂରୀ, ଧନ୍ୟ ତୁମ ଭଲ ପାଇବା, ତୁମ ଭଲ ପାଇବା।
ନାଇଁ। ଧନ୍ୟ।
ଆଉ ସେଇ ମା ମଙ୍ଗଳାଙ୍କ ଆଶୀର୍ବାଦରେ ମୁଁ ଆଜି ପୁନର୍ଜୀବିତ ହୋଇଛି। ହଁ ପ୍ରିୟା, ହେଲେ ସମୟ ହେଲାଣି ଉଛିର, ତୁମେ ଯାହା ଚାହୁଁଥିଲ ନା, ଆସ ଏ ମାଙ୍କ ମନ୍ଦିର, ଆସ ଏ ମାଙ୍କ ମନ୍ଦିର ଭିତରକୁ ଯାଇ ସେ ମାଙ୍କ ଶଙ୍ଖା ଆଉ ସିନ୍ଦୁର ଆଣି ମୁଁ ତୁମ ମଥାରେ ଟୋପାଇ ସିନ୍ଦୁର ଆଉ ହସ୍ତରେ ଦିପଟ ଶଙ୍ଖା ଦେଇ ଆଜି ମୋ ସ୍ତ୍ରୀ ରୂପରେ ତୁମକୁ ଗ୍ରହଣ କରିବି।
ଠିକ ଅଛି ସାଥୀ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର
ଏଥର ତମେ ଖୁସି ନା ତ?
ମୁଁ ତୁମର।
ପ୍ରିୟା ମୟୂରୀ,
ଭିକା ମୁଠାଏ ଦିଅ ବାବୁ, ଭିକା ମୁଠାଏ ଦିଅ।
ଭିକ୍ଷା ମୁଠେ ଦିଅ ବାବୁ, ଏ ଦୁଃଖୀ ଦରିଦ୍ରକୁ କିଛି ଦାନ କର ବାବୁ।
ଆରେ କିଏ ଜଣେ ଭିକ ମାଗି ଆସିଛି।
ଆରେ କଣ ହେଇଛି? ଟିକେ ରୁହ, କେହି ଜଣେ ଆକୁଳରେ।
ତମେ ଗୋଟିଏ କାମ କର, ତାଙ୍କୁ ଯାଇକି ଭିକ ଦେଇକି ଚାଲି ଆସ।
ଠିକ ଅଛି, ହେଲେ ମୁଁ ତାଙ୍କ ପାଖକୁ ଯାଇ କିଛି ଭିକ୍ଷା ଦିଏ।
ଠିକ ଅଛି।
ହେଲେ କିଏ ବାବା ଆପଣ ଏମିତି ଭିକ ମାଗି ମାଗି ବୁଲିଅଛ?
ହଁ ବାବା, ଭିକ୍ଷାବୃତ୍ତି କରି ଆମର ଜୀବନ ଯାପନ କରୁଛୁ ବାବୁ।
ହେଲେ ଭିକ୍ଷା ଦେବି ତ ନିଶ୍ଚୟ, କିନ୍ତୁ ତୁମକୁ ମୋର ଗୋଟିଏ କଥା ରଖିବାକୁ ହବ।
କ'ଣ ରଖିବି ବାବୁ?
ତୁମେ ମୋତେ ଯଦି ଗୀତଟିଏ ଶୁଣେଇବ, ତାହେଲେ ମୁଁ ନିଶ୍ଚୟ ତୁମକୁ ଭିକ୍ଷା ଦେବି।
ଠିକ ଅଛି ବାବୁ, ମୁଁ ପେଟ ପାଇଁ କିଛି ଗୀତ ବି ଗାଇପାରେ।
ହେଲେ ତୁମ ଜୀବନରେ ଥିବା କୋଉ ଗୀତ ଯଦି ମନେ ଅଛି, ତାହେଲେ ସେଇ ଗୀତ ପଦେ ମୋତେ ଶୁଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି।
ଠିକ ଅଛି ବାବୁ। ହସେ ସୁନା ଜହ୍ନ ପାଖରେ ପାଇଣ, ଶୂନ୍ୟ କୋଳ ଭରା ହୋଇଛି ମଣ୍ଡନ।
ତାପରେ
ନାଇଁ ବାବୁ ନାଇଁ, ଗୀତଟା ମୋ ମନେ ପଡୁନାହିଁ ବାବୁ।
ଆପଣଙ୍କୁ ଗୀତ ମନେ ପଡୁନି?
ହଁ ବାବୁ।
ମୁଁ ଜାଣିଛି ବାବା, ଏଇ ଗୀତ ନା?
ହଁ ବାବୁ।
ଶୂନ୍ୟ କୋଳ ଭରା ହୋଇଛି ମଣ୍ଡନ, ପ୍ରେମ ପ୍ରୀତି ସ୍ନେହ ନର ଏହି ବନ୍ଧନ, ପିତା ମାତା କୋଲେ ଖେଲେ ଯୁବ ତରୁଣ।
ମୋହନ।
ବାବା,
ଲୋକଙ୍କର ଦୁଇ ଦାର ହୋଇଗଲା ଏକ, ଗଳି ହୋଇ ଗଲା ଆଜି ଅଜଣା ସମ୍ପର୍କ। ଭାଙ୍ଗିଲା ଘର ଯୋଡ଼ିଗଲା, ପ୍ରେମ ସମ୍ପର୍କ ମିଳିଗଲା, ଭାଙ୍ଗିଲା ଘର ଯୋଡ଼ିଗଲା, ପ୍ରେମ ସମ୍ପର୍କ ମିଳିଗଲା। ହସି ଉଠେ ଧରଣୀ, ହସି ଉଠେ ଧରଣୀ, ହୋଇ ତ ସରସ। ଲା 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 ଲା। ହେ ହେ ଆ ଆ ଲା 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 ଲା।
ବାବା, କିଏ ତୁମକୁ ଏମିତି ଅବସ୍ଥାରେ ପକେଇଲା କହିପାରିବ କି ବାବା?
ହଁ ବାପା।
ତୁମେ ହେଉଛ ଏହି ମାହିଷ୍ମତୀପୁର ରାଜ୍ୟର ରାଜା, ହେଲେ ତୁମେ ପୁଣି ଗୋଟିଏ ରାଜଘରାଣୀ କୁଲରେ ଜନ୍ମ ହୋଇ ଏଇ ଭିକ୍ଷାବୃତ୍ତି କରିଅଛ, ହେଲେ ତୁମର ଅବସ୍ଥା କିଏ କଲା ବାବା?
ହଁ ବାବା। ତୋ ମାର ଭାଇ ମାନେ ତୋ ମାମୁଁ ବାଘା।
ସେ ମଣିଷ ପଶୁ ମତେ ମଧ୍ୟ ଏମିତି ଅବସ୍ଥା କରିଥିଲେ ବାପା। ଆଜି ମୋ ଭଲ ପାଇବା ଯଦି ନଥାନ୍ତା ଆଉ ସେ ମାଙ୍କ କରୁଣା ଯଦି ନଥାନ୍ତା, ତାହେଲେ ମୁଁ ମଧ୍ୟ ଜୀବନରେ ନଥାନ୍ତା। ସେଇ ମା ଜଗତ ଜନନୀ କରୁଣାମୟୀ ମା ଦଶଭୁଜା, ସେହି ମା ମଙ୍ଗଳା, ସେଇ ମା ଗଣ୍ଡଚଣ୍ଡୀଙ୍କ ଆଶୀର୍ବାଦରୁ ମୁଁ ଆଜି ପୁନର୍ଜୀବିତ ହୋଇପାରିଛି ବାବା।
ଆରେ ରେ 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 ରେ,
ମୁଁ ତାଙ୍କୁ ଜମା ଛାଡ଼ିବିନି ବାପା, ତୁମର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ସେଇ ବାଘାକୁ।
ହଁ ପୁତ୍ର, ତୁ ଯାହା କହିଛୁ ଠିକ କହିଛୁ ରେ ଧନ। ସେ କୁଳାଙ୍ଗାରକୁ ନିର୍ମମ ଭାବରେ ତାକୁ ହତ୍ୟା କରିଦେ।
ହଁ ବାବା।
ଆରେ ରେ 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 ରେ, ଦେଖ ଲୋ ଦେଖ କି ପ୍ରେମ। ଆରେ ଦେଖ ରେ ଦେଖ, କଇଁଚି କାଟୁଛି ବେକ। ଇ ମା, ବଡ ଭାଇ।
ଆଲୋ ଏ ପିଉସୀ, ତୁମେ କଣ ନାରୀ କୂଳରେ ଜନ୍ମ ହେଇ?
ମୋହନ, ତୁ ପୁଣି ବଞ୍ଚିଛୁ? ତୁ ପୁଣି ବଞ୍ଚିଲୁ କେମିତି?
ଆରେ କଥାରେ ପରା ଅଛି, ଯାହାକୁ ରଖନ୍ତି ଅନନ୍ତ କିଏ କରିପାରେ ବଳବନ୍ତ। ଏ ପିଉସୀ,
ଏ ପ୍ରମୋଦ, ଆବେ ତୋ ପ୍ରେମର କଣ୍ଟାଟା ତୋ ଆଖି ସାମ୍ନାରେ ଠିଆ ହେଇଯିବେ, ତାର ଆମେ ଏମିତି ବ୍ୟବସ୍ଥା କରିବା, ଆଉ ତା ପ୍ରେମିକଟାକୁ ଆମେ ଟେକି ନେଇ ତୋ ସହିତ ବାହାଘର କରିବାରେ।
ଆବେ ଚୁପ୍ କର ପାଖ।
ହଁ।
ଏଇ ମୋହନର ପ୍ରାଣ ଥିବା ପର୍ଯ୍ୟନ୍ତ ତୁ ମୋର କୌଣସି ଅସୁବିଧା ବି କରିପାରିବୁନି।
ନାଇଁ,
ଯଦି ତୋର ବିନ୍ଦୁରେ ଯଦି ଶକ୍ତି ଥାଏ, ତାହେଲେ ମୋହନ ସହିତ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ ବେ।
ସାମାନ୍ୟ ଗୋଟିଏ ମେଣ୍ଟର ଟୋକା ହେଇ ବାଘ ସାଥିରେ ପ୍ରଳୟ କରୁଛୁ ବେ। ଆବେ ବାଘା ଗୋଟିଏ ଏମିତି ବିଷଧର ସର୍ପ, ତାହାର ଚତୁଃପାର୍ଶ୍ୱରେ ଖାଲି ବିଷ ବିଷ ବିଷ।
ଆରେ ତୁ ହେଇପାରୁ ଗୋଟିଏ ବଡ଼ ଭୟଙ୍କର ବିଷଧର ନାଗ ସାପ, ଆଉ ବିଷଧର ନାଗ ସାପକୁ ଏଣିକି ଟିକେ ନେଉଳ, ଏଣିକି ଟିକେ ନେଉଳ କେମିତି ଟିକ୍ ଟିକ୍ କରି କାଟି ଦେଇଥାଏ। ଆଉ ମୁଁ ତ 6 ଫୁଟର ନେଉଳ, ତୋର କେତେ ଟୁକୁଡ଼ା କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁ।
ଓ ବି ରାଜି ଅଛି ଆବେ।
ରେ ମଣିଷ ପଶୁ ଏବେ ନାହିଁ ପରିତ୍ରାଣ, ରେ ମଣିଷ ପଶୁ ନାହିଁ ପରିତ୍ରାଣ, ଜାଣିପାରିଲି ତାହାର ସବୁ ମନ୍ଦ କର୍ମ, ହୋଇ ମୋର ସ୍ୱନରେ, ହୋଇ ମୋର ସ୍ୱନରେ, ମତେ କଲୁ ତୁହି ଆକ୍ରମଣରେ।
ବୟା ହଉଛେ ବୟା।
ନା, ସତରେ ସତରେ ମୋ ସ୍ୱାମୀ କଣ ଆର ପାରିକୁ ଚାଲିଗଲେ? ଏ ମୋହନ, ସତରେ କଣ ତୁ ତାକୁ ମାରିଦେଲୁ? ଆରେ ପ୍ରମୋଦ, ତୁ କଣ ଦେଖୁଛୁ?
ମା,
ତୋ ପିତାର ପ୍ରତିଶୋଧ ଏଇ ପ୍ରମୋଦ ଠାରୁ ନିଶ୍ଚୟ ନିଅ।
ଠିକ ଅଛି, ଠିକ ଅଛି ମା। ମୋ ପିତାଙ୍କ ବଧୁତା ମୁଁ ଏ ପାପୀକୁ ସତ ମାରିବି, ସତ କହୁଛି ମା।
ହଁ।
ଆରେ ରେ ରାଜସୋତା, ଜାଣି ଜାଣି ତୁ ଗୀତ ଏ ସଙ୍ଗେ କାଜବତ ହେଲୁ କାହିଁକି? ନିଷ୍ଠୁର ହେଲାଣି କି ତୋ ପାଇଁକି? ନିଷ୍ଠୁର ହେଲାଣି କି ତୋ ପାଇଁକି?
ଆରେ ଆଉ ମଣିଷ ପଶୁ ଏମିତି କହିଯାଉଛୁ କଦର ବାଦଶା। ରାଜା ସାଥେ ପରଜା ବୈରୀ ହେଲୁ ଯଦା, ମୁଖେ ନାହିଁ କି ଲଜା, ଆରେ ନିବଦ ମୋହନ ସାଥେ କିମ୍ପାଇ କଲୁଟି ବାଦ, ମୋହନ ସାଥେ କିମ୍ପାଇ କଲୁଟି ବାଦ।
ଏ ମୋର ପିଉସୀଟାକୁ ଭଲ ଭାବରେ ବାନ୍ଧି ଦିଅ, କାହିଁକି ନା ଏହା ନାରୀ ନୁହେଁ, ଏ ନାରୀ ଜାତିର ଗୋଟିଏ କଳଙ୍କ, ଏ ଗୋଟିଏ ଡାହାଣୀ। ଏଇଟାକୁ ଚପଲରେ ପିଟି ପିଟି ଏ ରାଜ୍ୟରୁ ବିତାଡ଼ିତ କରିଦିଅ।
ନା ନା ନା, ହେନ୍ତା କରି ନେଇ ମାରନେ ବୁଆ। ଭାଉଜା, ସତରେ ମୁଁ ନା ଜାଣି ଜାଣି ତୁମର ସୁନା ସଂସାରକୁ ଚୁନା କରିଦେଲି। ବଡ଼ ଭାଇ ଜାଣିଛନ୍ତି?
ଚୁପ୍ କର। କିଏ କାହାର ବଡ଼ ଭାଇ? ନାଇଁ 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 ନାଇଁ,
ବଡ଼ ଭାଇ, ଆପଣଙ୍କର ଧନ ସମ୍ପତ୍ତି ଦେଖି ମୁଁ ଲୋଭରେ ପାଟି ପଡୁଥିଲି। ଜାଣିଛନ୍ତି, ଅତି ଗର୍ବେ ଲଙ୍କା ଧ୍ୱଂସ, ଗର୍ବ କଲେ ସର୍ବନାଶ। ମୁଁ ଆଜି ଜାଣିପାରିଲି ବଡ଼ ଭାଇ, ମୁଁ ଆଜି ଜାଣିପାରିଲି।
ତୋତେ କ୍ଷମାର ପ୍ରଶ୍ନ ନାହିଁ ରେ ଝଞ୍ଜା।
ଭାଇ,
ମୁଁ ଯେତେବେଳେ କହିଥିଲି, ହେ ଭଉଣୀ ଝଞ୍ଜା, ମୋତେ କ୍ଷମା କରିଦେଲୋ, ତୁ କହିଥିଲୁ କଣ?
ବଡ଼ ଭାଇ,
ଆଲୋ ଏ ବୋଉମା, ଏ ଝଞ୍ଜାର ଦେହରେ ଯେତେ ଅଳଙ୍କାର ଅଛି ସବୁ କାଢ଼ିକି ତାକୁ ଏ ରାଜ୍ୟରୁ ବିତାଡ଼ିତ କରିଦେଲୋ ମା।
ବଡ଼ ଭାଇ, ଏଥିରେ ମୁଁ ଜଣେ ଦୋଷୀ ନୁହେଁ, ଏଇ ଅନାଦିଟା ବି ଦୋଷୀ।
ନାଇଁ ନାଇଁ, କଣ ହେଲା?
ଆରେ ତୁ କଣ କହି ନଥିଲୁ?
ଓହୋ, ପ୍ରସାଦ ଖାଇବ ନିଜ ତୁଣ୍ଡେ, ହାତ ପୋଛିବ ପର ମୁଣ୍ଡେ।
ଅନାଦି, ଆଜି ତୋର ପାଇଁ ମୋର ଏ ଦୁର୍ଦ୍ଦଶା। ସତରେ ମୋହନ, ମୋର କୌଣସି ଭୁଲ ନାହିଁ। ଏଇ ଅନାଦି ହିଁ ମତେ କିଛି କିଛି କାନ ମନ୍ତ୍ର ଦେଇଥିଲା ରେ ବାପ।
ଆରେ ଅନାଦି,
ସବୁ ଦୋଷ ଏଇ ଅନାଦିର।
ଏ କଥା ଛାଡ଼।
ଖୋଲ
ନାଇଁ ହେ।
ମୋହନ, ତାର ସବୁ କିଛି ଖୋଲିକି ତା ଦୁଇ ଗାଲରେ ଗାଲି ଚୂନ ଦେଇ ଏ ମହେଶ୍ମତୀପୁର ରାଜ୍ୟରୁ ବିତାଡ଼ିତ କରିଦିଅ।
ବାପା, ଏ ଅନାଦି, ଏ ଯେତେ ସବୁ ପୋଷାକ ପିନ୍ଧିଛୁ ସବୁ ଖୋଲିଦେ,
ନାଇଁ ଖୁଲି ଆଜ୍ଞା,
ନହେଲେ ଏମିତି ପିଟିବି, ପିଟି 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 ତୋ ଚମଡ଼ା ଉଧେଇ ଦେବି।
ନାଇଁ ଖୁଲେ। ହେ ଜୋର ଆଡ଼େ ଜୋ ଆଡ଼େ ବୁଆ ଖୁଲି ଖୁଲା ଦେବି ଇନ ନାଇଁ ଖୁଲି।
ତୁଇ ଠକୁଛୁ ବୋ।
ଏ ବୁଆ ରୋ ବୁଆ, ହେବା ହେବା ହେବା, ଖୁଲେ ହେବା।
ଇଥି ମୁଇଁ ମୋର ଏରିଆ କେ ନିଏ ଆବ ବସି।
ନାଇଁ ଆସେ ରେ ପୁଅ, ଗୁଖିଆ କାମ ଗୋଟେ କରିଦେଲି ଛା। ନାଇଁ ଦେଖ ଗାଇ ଆଡ଼େ।
ଆବେ ସେ ତଳ ପ୍ୟାଣ୍ଟଟା ବି ଖୋଲ।
ନାଇଁ ହେ, ଏଟା ନାଇଁ ହେ ରେ ବାବୁ, ଏ ଭିତରେ ଖଜରି ହେଇଯାଇଛେ। ନାଇଁ ହେ।
ତୁଇ ଠକୁଛୁ ବୋ।
ନାଇଁ ଠକବାରେ ପୁଅ, କାଲି ତ ଜିଙ୍କ ଡ୍ରମ୍ କସମେଟ ପରାଟା ନେଇକର ଛାପ ବି ବୋଲୁଥିଲି। ନାଇଁ ହେ, ଖୋଲି ନାଇଁ ହେ।
ଖୋଲି ନେଇ ହେ।
ଆ ବୁଆ, ଆ ବୁଆ ଗୋ, ଏ ବାବା, ହେବା ହେବା ହେବା, ଖୋଲିଲେ ହେବା,
ଲାଜୁଛେ।
ଖଜରି ଛାଣଲେ ହେବା ରେ ପୁଅ।
ବେଡ଼ା ଲାଜୁଛେ।
ନାଇଁ ଲାଜବାରେ ପୁଅ ବା କ୍ୟା କରବୁ? ଏନ୍ତା ମାର ଯେନ୍ ତୋଡ଼େ ମାର ପାଡ଼ ବାହାରି ଯିବାରେ ବୁଆ। ଆହା ଆହା।
ଆବେ ଶୀଘ୍ର ଖୋଲ।
ଛି ଆଡ଼େ ବୁଆ କେତେ ତୁଇ ଚାଲ ହେ ବନ୍ଦ ଆଡ଼େ ଯୋଉ ଖୋଲି ଦେବେ। ଏଟା ନାଇଁ କର, ଲାଜ ଲାଜ ନା କେନ୍ତା କରସ?
ଆମକେ ଡର ନାଇଁ କି ଭୟ ନାଇଁ ନ କାଏଁ ରେ?
ବାବା,
ଡର ଲାଗୁଛେ ରେ ବୁଆ।
ସମୟ ଯେ ହେଲାଣି ଉଠିବ, ଏହାକୁ ଏମିତି କରିବେନି, ପିଟି ପିଟି ଏହାକୁ ଏ ରାଜ୍ୟରୁ ବିତାଡ଼ିତ କରିଦେବା।
ତୁ ଠିକ କହିଛୁ ରେ ମୋହନ, ତୁ ଠିକ କହିଛୁ। ଆରେ ସେହାକୁ ସେମିତି କର।
ଭଲ ଭଲ ଖାଇବାଟା ଦେବ ଆର୍ ପଠେଇ ଦେବି ତ ବୋଲୁଛ। ଏମିତି କର ରେ ବୁଆ।
ଠିକ ଅଛି, ଭଲ ଭଲ ଖାଦ୍ୟ ଖାଇବାକୁ ଦଉଛି।
ଆଜ୍ଞା, ଭଲ ଭଲ ଖାଦ୍ୟ ହେଲା ବେଲେ ମୁଇଁ ଆଗଲି ବସେ ମିଲ ଟିକେ ଖାଇଆଲଟା କି ନେ।
ହଁ, ହଉ ଠିକ ଅଛି। ହଁ ହଁ, ଭଲ କରି ଧରେ।
ଆଇବୁ ରେ ମୁନା, ତୋକେ ହେ ତୋର ଗାନ ଠେସବି, ତୋର ଫୁକ ଗାନ ଯିବି ଆର୍ ଏନ୍ତା କୁଟା କୁଟବି ଥରେ କୁକୁର।
ତୁଇ ଠାକୁର।
ଆରେ ରହିଥା ରହିଥା, ଯାଉଛି।
ଆରେ ହେ ଦାସୀମାନେ, କିଏ କେଉଁଠି ଅଛ? ଆସ, ଆଜି ମୋ ପୁଅ ବୋହୂଙ୍କର ବାହାଘର ହେବ।